ନୂଆ ବର୍ଷରେ ଫିଷ୍ଟ କରିବା ପାଇଁ ଟଙ୍କା ନ ଦେବାରୁ ନିଜ ବାପା ମାଆଙ୍କୁ ଟାଙ୍ଗିଆରେ ହାଣିଦେଲା ପୁଅ। ଆଉ ବାପା ମାଆର ଶବ ପାଖରେ ସାରା ରାତି କାଟିଲା। ଆଉ ସକାଳ ହେଲା ପରେ ସେହି ଟାଙ୍ଗିଆକୁ ଧରି ଥାନାକୁ ଗଲା ପୁଅ। ଦର୍ଶକ ବନ୍ଧୁ, ସେଦିନ ଥିଲା ଡିସେମ୍ବର 31 ତାରିଖ 2023 ମସିହା, ଯାହାକି ବର୍ଷର ଶେଷ ଦିନ ଥିଲା। ଆଉ ସେଦିନ ରାତିରେ ନିଜ ପରିବାର ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲେ ଦିଲ୍ଲୀପ ସିଂ। ଆଉ ତାପରେ ରାତି ବଢ଼ିବାରୁ ସମସ୍ତେ ନିଜ ନିଜ ରୁମ୍କୁ ପଳେଇ ଯାଇଥିଲେ। ଭାବିଥିଲେ ନୂଆ ସକାଳରେ ନୂଆ କରି ଜୀବନ ଆରମ୍ଭ କରିବେ। ହେଲେ ରାତି ତ ପାହିଲା, କିନ୍ତୁ ଦିଲ୍ଲୀପ ଓ ତାଙ୍କ ପରିବାର ପାଇଁ ବର୍ଷର ଶେଷ ରାତି ତାଙ୍କ ଜୀବନର ଶେଷ ରାତି ହୋଇଗଲା। ହଁ ଆଜ୍ଞା, ରାତିରେ ଜିରୋ ନାଇଟ୍ ମନାଇଥିବା ପୁରା ପରିବାରଟା କିଏ ଜାଣିଥିଲା ତାଙ୍କ ପରିବାର ସହିତ ଏମିତି କିଛି ହୋଇଯିବ ବୋଲି। ଆଉ ସରଳ ଚେହେରା ଭିତରେ ଲୁଚି ରହିଥିବା ରାକ୍ଷସ ଶେଷରେ ଏମିତି କିଛି କରିଦେବ ବୋଲି। ତେବେ ସେଦିନ ରାତିରେ ଦିଲ୍ଲୀପ ନିଜ ସ୍ତ୍ରୀ ଓ ଦିବ୍ୟାଙ୍ଗ ଝିଅ ଓ ପୁଅ ମୋହିତ ସହିତ ସମୟ କାଟିବା ପରେ ନିଜ ରୁମ୍କୁ ଚାଲି ଯାଇଥିଲେ ଶୋଇବା ପାଇଁ। ଆଉ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବା ପରେ ନିଜ ବାପାର ରୁମ୍ ଭିତରକୁ ହାତରେ ଟାଙ୍ଗିଆ ଧରି ପଶିଥିଲା ପୁଅ ମୋହିତ। ଦେଖୁ ଦେଖୁ ନିଜ ହାତରେ ପ୍ରଥମେ ନିଜ ମାଆକୁ ଟାଙ୍ଗିଆରେ ଚୋଟ ଉପରେ ଚୋଟ ପକାଇ ଦେଇଥିଲା। ଆଉ ପରେ ନିଜ ଦିବ୍ୟାଙ୍ଗ ସାନ ଭଉଣୀକୁ ମଧ୍ୟ ଛାଡ଼ି ନଥିଲା ସେଇ ନୃଶଂସ ଭାଇ। ଆଉ ନିଜ ହାତରେ ମୋହିତ ନିଜ ମା ଭଉଣୀଙ୍କ ଜୀବନ ନେଲା ପରେ ସେମାନଙ୍କ ଗୋଡ଼କୁ ଧରି ଘୋଷାଡ଼ି ଘୋଷାଡ଼ି ଘର ଅଗଣାକୁ ଟାଣି ଆଣିଥିଲା। ଖାଲି ସେତିକି ନୁହେଁ, ପୁଅର ଟାଙ୍ଗିଆ ଚୋଟରେ ସେଦିନ ରାତିରେ ନିଜ ବାପାର ମଧ୍ୟ ଜୀବନ ଚାଲି ଯାଇଥିଲା। ଆଉ ନିଜ ପରିବାରର ମର ଶରୀର ସହିତ ପୁଅ ପୁରା ରାତି କାଟିଥିଲା। ଆଉ ସକାଳ ହେଲା ପରେ ନୂଆବର୍ଷ ଦିନ ହାତରେ ନିଜ ପରିବାରର ଜୀବନ ନେଇଥିବା ଟାଙ୍ଗିଆକୁ ଧରି ପୋଲିସ ଷ୍ଟେସନରେ ପହଞ୍ଚି ଯାଇଥିଲା ପୁଅ ମୋହିତ। ଆଉ ନିଜ ହାତରେ ନିଜ ପରିବାର ଶେଷ କରିଦେଇଛି ବୋଲି ପୋଲିସ ଆଗରେ ସରେଣ୍ଡର ମଧ୍ୟ କରିଥିଲା। ଏନେଇ ପୋଲିସ ଯେତେବେଳେ କାହିଁକି ନିଜ ପରିବାରକୁ ହତ୍ୟା କଲୁ ବୋଲି ପ୍ରଶ୍ନ କରିଥିଲା, ମୋହିତ ଯାହା କିଛି କହିଥିଲା ସେଥିରେ ପୋଲିସର ମଧ୍ୟ ହୋସ୍ ଉଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଫିଷ୍ଟ କରିବାକୁ ନିଜ ବାପା ମାଆଙ୍କୁ ପଇସା ମାଗିଥିଲା ମୋହିତ। ଆଉ ବାପା ମା ପଇସା ନ ଦେବାରୁ ଶେଷରେ ତାଙ୍କ ଜୀବନ ନେଇଯାଇଥିଲା ବୋଲି ମୋହିତ ନିଜେ ପୋଲିସ ଆଗରେ କହିଥିଲା। ଏନେଇ ପୋଲିସ ମୋହିତକୁ ଗିରଫ କରିଥିବା ବେଳେ ମେଡିକାଲ ଟେଷ୍ଟ କରି ତାକୁ କୋର୍ଟ ଚାଲାଣ କରିଛି। ଆଉ ଏଭଳି ଦୃଶ୍ୟ ରାଜସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏହା ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭାଇରାଲ ଖବର ଭାବେ ଚର୍ଚ୍ଚାରେ ପରିଣତ ହୋଇଯାଇଛି। Bureau report, A1 Odia.